ହାଏ ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟିପ୍ସଟା ଆଣିଛି, ଯେମିତି ମଞ୍ଜିରୁ କେମିତି ଗଛ ଗ୍ରୋ କରାଇବେ। କାହିଁକିନା ଆପଣମାନେ ବହୁତ ଜଣ କହିଛନ୍ତି କି ମଞ୍ଜିରୁ ଦିଦି ଗ୍ରୋ କରି ହେଉନି, ଆଉ ଗଛ ଗ୍ରୋ କରିବାକୁ ବହୁତ ସମୟ ଲାଗୁଛି, ତ କିଛି ମଞ୍ଜି ବି ମାଡ଼ ଖାଇଯାଉଛି। ତ କ'ଣ ହେଉଛି, ସେମିତି କି ମାସ ଅଛି ଯେଉଁଟାକି ମଞ୍ଜିରୁ ଗ୍ରୋ କରିହେବ, ବେଷ୍ଟ ମାସ କୁହନ୍ତୁ। ତ ଆପଣମାନେ ବହୁତ ଜଣ କହିଛନ୍ତି, ସେଥିପାଇଁ ଏଇ ଟିପ୍ସଟା ଆଣିଛି। ତ ଆପଣ କେଉଁ ମାସରେ ମଞ୍ଜି ଗ୍ରୋ କରାଇବେ, ପନିପରିବା ହେଉ କିମ୍ବା ଫୁଲ ଗଛର ଚାରା ହେଉ, ତ କେମିତି ଆପଣ ପାଇବେ ସେ ବିଷୟରେ ଆପଣମାନଙ୍କୁ ବତେଇବି। ଯଦି ଆପଣଙ୍କ ଗଛ ମଞ୍ଜି ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଅକ୍ଟୋବରରୁ ନଭେମ୍ବର ମାସରେ ହିଁ ମଞ୍ଜି ଗ୍ରୋ କରନ୍ତୁ। ନହେଲେ ଆପଣ ସେପ୍ଟେମ୍ବରରୁ ଅକ୍ଟୋବର ମାସରେ ବି ଗ୍ରୋ କରାଇ ପାରିବେ। ଯେତେବେଳେ ଥଣ୍ଡା ପଡ଼ିବ ସେତେବେଳେ ହିଁ ମଞ୍ଜି ପକାନ୍ତୁ। ତା ସହିତ ହେଉଛି ବେଷ୍ଟ ଅପସନ୍ ହେଲା ମାଟିରେ କୋକୋପିଟ୍ର ପାଉଡ଼ର ଆଉ ମଞ୍ଜି ବୁଣି ସାରିଲା ପରେ ପଟିଂ ମିକ୍ସଚର୍ ମିକ୍ସ କରିକି ଆପଣ ମାଟିରେ ତାପରେ ଯାଇ ମଞ୍ଜି ବୁଣିକିରି ଗଛ ଗ୍ରୋ କରିପାରିବେ। ଆଉ ଗଛ ଟିକେ ଉଧେଇଲା ପରେ ନା ତା ଦ୍ୱାରା ହେଉଛି ଟିକେ ବାୟୋ ଫର୍ଟିଲାଇଜର୍ ଦେଇଦେବେ, ଦେଖିବେ ଆପଣଙ୍କ ଗଛ ବଢ଼ିଆ ଭାବରେ ହେଲ୍ଦି ରହିବ।